ଆଜି ଟୋକିଓ ପାରାଅଲିମ୍ପିକର ଶେଷ ଦିନ। ତେବେ ଶେଷ ଦିନରେ ବି ଭାରତର ପଦକ ଅଭିଯାନ ଜାରି ରହିଛି। ପୁରୁଷ ବ୍ୟାଡମିଣ୍ଟନରେ ରୌପ୍ୟ ପଦକ ଜିତିଛନ୍ତି ନୋଏଡାର ଜିଲ୍ଲାପାଳ ସୁହାସ ୟେଥିରାଜ। ଦେଶବାସୀଙ୍କ ହୃଦୟ ଜିତିପାରିଛନ୍ତି ସୁହାସ। ଫ୍ରାନ୍ସ ପ୍ରତିଦ୍ୱନ୍ଦ୍ୱୀ 15-21, 21-17, 21-15 ସେଟ୍ରେ ବିଜୟ ହୋଇଥିଲେ। ଏହି ମ୍ୟାଚ୍ରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ପାଖାପାଖି 1 ଘଣ୍ଟା 2 ମିନିଟ୍ ଧରି ଚାଲିଥିଲା ମ୍ୟାଚ୍। ଦିଲ୍ଲୀ ନୋଏଡା ଜିଲ୍ଲାପାଳ ଅଛନ୍ତି ସୁହାସ ୟେଥିରାଜ। ଜଣେ ପାରା ବ୍ୟାଡମିଣ୍ଟନ ଖେଳାଳି ଭାବରେ ସେ ଏଥର ଟୋକିଓ ଯାତ୍ରା କରିଥିଲେ। ଏହି ସଫଳତା ପରେ ଚାରିଆଡ଼ୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। Bureau report, news Alfaz.